ରାଜ୍ୟରେ କୋରୋନା ସ୍ଥିତି ଦେଖି ପାଠ୍ୟକ୍ରମ 30ରୁ 50% କମ କରାଯାଇପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ସିବିଏସ୍ଇ ପାଠ୍ୟକ୍ରମ 30% ହ୍ରାସ କରିଥିବାରୁ ରାଜ୍ୟରେ ବି ପାଠ୍ୟକ୍ରମ 30ରୁ 50% କମିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ବିଚାର କରାଯିବ। ବର୍ତ୍ତମାନ ସ୍କୁଲ ଖୋଲି ନାହିଁ। ଅଗଷ୍ଟରେ ସ୍ଥିତିକୁ ଦେଖି ଏଥିର ବିଚାର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅଧିକା ବି ହେଇପାରେ। ସେ ସିବିଏସ୍ଇ କ'ଣ ତାଙ୍କର କହିଛନ୍ତି, ଆମର କେବେ ସ୍କୁଲ ଖୋଲିବ, କ'ଣ ହବ, ଯେହେତୁ ତାର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ 30% ହବ କି 50% ହବ ବା କେବେ ସ୍କୁଲ ଖୋଲିବ, କେତେ ସମୟ ରହିଲା ପାଠ ପଢ଼ିବାକୁ ବା ଜମା ସ୍କୁଲ ନ ଖୋଲିବ, ଏ ସମସ୍ତ କଥା ଯେହେତୁ ହାଇପୋଥେଟିକାଲି ଅଛି, ତେଣୁ ଏବେଠାରୁ ତା ଉପରେ କିଛି କହିବା ସମ୍ଭବପର ହେଇପାରୁନାହିଁ। ତେଣୁ ଏ ସମ୍ପର୍କରେ ଯେତେବେଳେ ନିର୍ଦ୍ଦିଷ୍ଟ ରୂପରେଖ ଆସିବ, ତେଣୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ଯାହା ଆବଶ୍ୟକ ନିଷ୍ପତ୍ତି।